ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର। ଧର୍ମେଶ୍ୱର ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବ ପାଇଁ କଳସ ଶୋଭାଯାତ୍ରା। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଅନ୍ତର୍ଗତ ବଡ଼ରମ୍ପାସ ପଞ୍ଚାୟତ ଧରମପୁର ଗ୍ରାମର ଧର୍ମେଶ୍ୱର ମନ୍ଦିରର ବାର୍ଷିକ ଉତ୍ସବ ପାଇଁ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳ 9ଟା ସମୟରେ ଗ୍ରାମବାସୀମାନେ ମନ୍ଦିର ନିକଟରେ ଉପସ୍ଥିତ ହୋଇ ଖୋଳ କରତାଳ ବଜାଇ ହରିନାମ ସଂକୀର୍ତ୍ତନ କରି ଗ୍ରାମର ନିକଟସ୍ଥ ପୁଷ୍କରିଣୀ କୂଳରେ ପହଞ୍ଚିଥିଲେ। ସେହି ପୁଷ୍କରିଣୀରେ ବୁଡ଼ ପକାଇ କଳସ ସ୍ଥାପନ କରିଥିଲେ। ପଣ୍ଡିତ ବୃନ୍ଦାବନ ଷଡ଼ଙ୍ଗୀ, ଗଗନ ମିଶ୍ର ଓ ବାଇଧର ମିଶ୍ରଙ୍କ ମନ୍ତ୍ରଧ୍ୱନିରେ କଳସକୁ ପୂଜା କରିବା ସହ କଳସିଆମାନଙ୍କ ଦ୍ୱାରା ଗ୍ରାମ ପରିକ୍ରମା କରିଥିଲେ। ଗ୍ରାମରେ ଏକ ଭକ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି ହେବା ସହ ଗ୍ରାମବାସୀମାନେ ସାହାଯ୍ୟ ସହଯୋଗ କରିଥିଲେ। କେନ୍ଦୁଝରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।